ଆଉ ଦିନକ ପରେ କିଶୋରଙ୍କୁ କରୋନା କବଚ। ଜାନୁଆରୀ 3ରୁ 15ରୁ 18 ବର୍ଷ କିଶୋରଙ୍କୁ ଟିକାକରଣ ଆରମ୍ଭ ହେବ। ଟିକାକରଣ ଲାଗି ଆଜିଠାରୁ ଆରମ୍ଭ ହୋଇଛି ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ଏପର୍ଯ୍ୟନ୍ତ ଟିକା ନେବା ପାଇଁ 45,000 କିଶୋର ପଞ୍ଜୀକରଣ କରିସାରିଛନ୍ତି। ସକାଳ 8ଟାରୁ 1 ପର୍ଯ୍ୟନ୍ତ ଟିକା ଦିଆଯିବ। ରାଜ୍ୟରେ ଥିବା ମୋଟ 2600 ଟିକାକରଣ କେନ୍ଦ୍ର ମଧ୍ୟରୁ କିଛି ଟିକା କେନ୍ଦ୍ର ସ୍ୱତନ୍ତ୍ର ଭାବେ କିଶୋରଙ୍କ ପାଇଁ କରାଯିବ। ଟିକା କେନ୍ଦ୍ରକୁ ଆସୁଥିବା କିଶୋରଙ୍କ ଅନସ୍ପଟ୍ ପଞ୍ଜୀକରଣ କରାଯାଇ ଟିକା ମଧ୍ୟ ଦିଆଯାଇପାରିବ।
ଯେଉଁ ଟାଇମ୍ ଆମେ ପବ୍ଲିଶ କରିଛୁ, ସେ ଟାଇମ୍ ଅନୁସାରେ ସେମାନଙ୍କର ସ୍ଲଟ୍ ବୁକିଂ କରିବେ ଏବଂ 3 ତାରିଖ ଦିନ ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଟୀକା ବର୍ତ୍ତମାନ ଆମର ରାଜ୍ୟରୁ ସମସ୍ତ ଜିଲ୍ଲାକୁ ଟୀକା ପହଞ୍ଚି ସାରିଲାଣି। ସେମାନେ ବି ଡେଡିକେଟେଡ଼ CVC କରିବା ପାଇଁ ଅଲରେଡ଼ି ସେମାନଙ୍କର ସାଇନେଜ୍ ଯାହା ପ୍ରସ୍ତୁତ କରିବା କଥା କରିସାରିଲେଣି। 3 ତାରିଖ ଦିନ ବିଧିବଦ୍ଧ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ।
ଅନ୍ୟପଟେ ଦେଶ ଓ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ କରୋନା ଟେଷ୍ଟ କରିବାକୁ ଲୋକଙ୍କୁ ଅପିଲ କରାଯାଇଛି। ପଜିଟିଭ ଚିହ୍ନଟ ହେଲେ ସମସ୍ତଙ୍କ ଜେନମ୍ ସିକ୍ୱେନ୍ସିଂ କରାଯିବ। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ।
ପ୍ରଥମ ଷ୍ଟେଜରୁ ଆମେ ନିର୍ଦ୍ଦେଶ ଦେଇଛୁ, ଆମେ ସବୁ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରିଥିଲୁ ଯେ ସମସ୍ତେ ଯଦି ସିମ୍ପଟୋମେଟିକ୍ ହେଉଛନ୍ତି, ସମସ୍ତଙ୍କୁ ଅନୁରୋଧ ସେମାନେ ଆସିକି ଟେଷ୍ଟ କରନ୍ତୁ। ଜିନୋମ୍ ସିକ୍ୱେନ୍ସିଂ ଯେମିତି ତାର ଇଣ୍ଡିକେସନ୍ ହେଲା, ଆମେ ସାମ୍ପଲ୍ ସାଇଜ୍ରେ କରିବା, ଆମେ ସବୁ ଇଣ୍ଟରନ୍ୟାସନାଲ୍ ପାସେଞ୍ଜରଙ୍କର ଫେରନ୍ତାଙ୍କର କରିବା, ଆମେ ଏ ଦୁଇଟାକୁ ଆଖି ଆଗରେ ରଖିବା।
ରାଜ୍ୟର 23,65,000 କିଶୋରଙ୍କୁ ଟିକା ଦିଆଯିବ। ମାସେ ମଧ୍ୟରେ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।